ପ୍ରଭାବିତ ହେଉଛି ମାନସିକ ଏକାଗ୍ରତା। ମୁଣ୍ଡ ବିନ୍ଧା ସହ ବଢୁଛି ନିଦ୍ରାହୀନତା। ସାଧାରଣତଃ ଯୁବପିଢ଼ିଙ୍କ କ୍ଷେତ୍ରରେ ବ୍ଲୁଟୁଥ୍ ଇୟରଫୋନ୍ର ବ୍ୟବହାର ବଢ଼ିବାରେ ଲାଗିଛି। ମୋବାଇଲରେ ଗେମ୍ ଖେଳିବା, ସିନେମା ଦେଖିବା ହେଉ ଅବା ଭିଡ଼ିଓ କଲିଂ ସମୟରେ ଏହାର ବହୁଳ ବ୍ୟବହାର କରାଯାଉଛି। ଛୋଟ ପିଲାଙ୍କ କ୍ଷେତ୍ରରେ ମଧ୍ୟ ଏହା ମସ୍ତିଷ୍କର ବିକାଶ ଏବଂ ଏକାଗ୍ରତାକୁ ପ୍ରଭାବିତ କରୁଛି। ବ୍ଲୁଟୁଥ୍ ବ୍ୟବହାର କରୁଥିଲେ ଜାଣନ୍ତୁ ଏହାର ଭୟାବହତା, ଅବଲମ୍ବନ କରନ୍ତୁ ସତର୍କତା। କ୍ଷତିଗ୍ରସ୍ତ ହେଉଛି କାନର କେଶକୋଷ, ହ୍ରାସ ପାଉଛି ଶ୍ରବଣ ଶକ୍ତି। ଅତ୍ୟଧିକ ବ୍ୟବହାର ବଢ଼ାଉଛି ସଂକ୍ରମଣ, ମୁଣ୍ଡବିନ୍ଧା ଏବଂ ନିଦ୍ରାହୀନତା। ଶରୀରରେ ରକ୍ତ ପ୍ରବାହ ହେଉଛି ପ୍ରଭାବିତ। କାନ କୁଣ୍ଡାଇ ହେବା, ଜ୍ୱଳନ, ଟିନିଟସ୍ ଭଳି ସମସ୍ୟା ସୃଷ୍ଟି। ବ୍ୟବହାର କରିବା ସମୟରେ ଭଲ୍ୟୁମ୍ ହ୍ରାସ କରନ୍ତୁ। ଏକାଥରେ 60 ମିନିଟ୍ରୁ ଅଧିକ ସମୟ ବ୍ୟବହାର କରନ୍ତୁନି। ଶବ୍ଦପୂର୍ଣ୍ଣ ପରିବେଶକୁ ଏଡ଼ାନ୍ତୁ। ନିୟମିତ ଇୟରଫୋନ୍ ସଫା ରଖନ୍ତୁ। ଗୋଟିଏ ଡିଭାଇସ୍କୁ ଏକାଧିକ ବ୍ୟକ୍ତି ବ୍ୟବହାର କରନ୍ତୁନି। ଚାହିଦା ଅନୁଯାୟୀ ବିଭିନ୍ନ କମ୍ପାନୀମାନେ ମଧ୍ୟ ଭଳିକି ଭଳି ବ୍ଲୁଟୁଥ୍ ଇୟରଫୋନ୍ ବଜାରକୁ ଛାଡୁଛନ୍ତି, ଯାହା ମଣିଷର ସ୍ୱାସ୍ଥ୍ୟଗତ ଢାଞ୍ଚାକୁ ଏକ ବିପରୀତ ଦିଗକୁ ଅର୍ଥାତ୍ ମୃତ୍ୟୁ ମୁଖକୁ ଠେଲି ଦେଉଛି। ବ୍ୟୁରୋ ଇନପୁଟ ସହ କଟକରୁ କ୍ୟାମେରା ପର୍ସନଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।